ବିଜୁ ଜନତା ଦଳର ତାଙ୍କର ଆଭ୍ୟନ୍ତରୀଣ ବ୍ୟବସ୍ଥା, ସେ କାହାକୁ ରାଜ୍ୟସଭା ପଠାଇବେ, କାହାକୁ ଲଢ଼େଇବେ। ମୁଁ ଲୋକଙ୍କ ସହିତ ଅଛି ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ସମ୍ମୁଖରେ ଯିଏ ଆସିବ ତା ସାଙ୍ଗେ ମୁଁ ନିର୍ବାଚନ ଲଢ଼ିବି। ତେଣୁ କେଉଁଠି ସହଜ ହେବ କିମ୍ବା କଷ୍ଟ ହେବ ତା ବିଷୟରେ ଚିନ୍ତା କରିବା ଉଚିତ ନାହିଁ, କାହିଁକି ଯେ ଆମେ ଲୋକଙ୍କ ସେବା କରିବା ପାଇଁ ଅଛେ। ଯଦି ଆମର ସେବା ମନୋବୃତ୍ତି ଲୋକ ଗ୍ରହଣ କରିବେ ତାହେଲେ ସବୁ ଆମ ପାଇଁ ସହଜ ହେବ। ଯଦି ଆମର କୌଣସି ଲୋକଙ୍କ ସେବାରେ ଟିକେ କମି ହେଇଥିବ, ହୁଏତ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ତା ଡିପେଣ୍ଡ କରୁଛି କଟକ ସହରବାସୀଙ୍କ ପ୍ରତି, କଟକ ସହରବାସୀଙ୍କର ଆମ ପ୍ରତି ଭଲ ପାଇବାକୁ ନେଇକି ଏଥିରେ। ଏବଂ ବିଗତ ଦିନରେ ମଧ୍ୟ ଇତିହାସ କହିଛି କଟକ ସହରରେ ଯେ ଦଳ ପ୍ରତି ପ୍ରାଧାନ୍ୟ କଟକ ସହରରେ ବିଧାନସଭା ନିର୍ବାଚନରେ କମ୍ ଥାଏ ଏବଂ ବ୍ୟକ୍ତି ଯେଉଁମାନେ ସହରବାସୀଙ୍କ ସହିତ ଥାଆନ୍ତି ତାଙ୍କ ପ୍ରତି ଗ୍ରହଣୀୟତା ଅଧିକା ଅଛି। ଏହା ବିଭିନ୍ନ ସମୟରେ କଟକ ସହରରେ ପ୍ରମାଣିତ ହୋଇଛି। ତେଣୁ ମୁଁ ଯେହେତୁ ଦଳ ମୋର ସସ୍ପେନ୍ସନ୍ ୱିଡ୍ର କରିଛି, ମୁଁ ମୋ କାର୍ଯ୍ୟକ୍ରମ ଚାଲୁ ରଖିଥିଲି। ବର୍ତ୍ତମାନ ଆହୁରି ଆମେ ତୀବ୍ରତର କରୁଛୁ, ଲୋକଙ୍କ ପାଖକୁ ଯାଉଛୁ ଯେ ଯେଉଁ ଯେଉଁ ଜାଗାରେ ଆମର ବିଧାୟକ ପାଣ୍ଠିରୁ ପଇସା ଲାଗିଥିଲା ତା କାମ କେତେ ଦୂର ଗଲା, କେତେ କେଉଁ ସ୍ତର ଅଛି, ତାକୁ କେବେ ସାରିବା, ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଁ କରୁଛି। ସେପଟେ ମୋର ଧ୍ୟାନ ନାହିଁ କିଏ ସାମ୍ନାରେ କିଏ ଆସିବ। ମୁଁ ଜମା ପ୍ରି କନସିଭ୍ଡ ଆଇଡ଼ିଆରେ ନଥିଲି, ଏଇଥିପାଇଁ ଯେ ବିଜୁ ଜନତା ଦଳରେ କେତେବେଳେ ଘଡ଼ିକୁ ଘୋଡ଼ା ଛୋଟେ ତା ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଜମା ଧରିନଥିଲି କି କିଏ ଦେବାଶିଷ ବାବୁ ଲଢ଼ିବେ କି କିଏ ଲଢ଼ିବେ। ତେଣୁ ମୁଁ ମୋ କାର୍ଯ୍ୟକ୍ରମ ଉପରେ ବିଶ୍ୱାସ କରୁଛି। ସମ୍ମୁଖରେ ଯିଏ ଆସିବେ ଆମେ ତାଙ୍କ ସାଙ୍ଗେ ଲଢ଼େଇ କରିବୁ। ଆହୁରି ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଲଢ଼ିବାର ସୁଯୋଗ ମଧ୍ୟ ମୋତେ ମିଳିବ।